ଚୌଦ୍ୱାର ଚାରବାଟିଆ ଗୌଡ଼ସାହି ଅଞ୍ଚଳରେ ପ୍ରଦୀପ ସାହୁଙ୍କ 32 ବର୍ଷୀୟା ପୁଅ ଶିବପ୍ରସାଦ ସାହୁ ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ। ସେ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, କିନ୍ତୁ ସେ ଗରିବ ପରିବାର ହେଉଥିବାରୁ ତାଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ତାଙ୍କର ବାପା ଲିଗାଲ ଏଣ୍ଡ ୱାର୍କସ ସଂଗଠନ ସହିତ ଯୋଗାଯୋଗ କରିଥିଲେ। ତାଙ୍କର ଅସୁବିଧାକୁ ଉପଲବ୍ଧ କରି ସଂଗଠନ ତରଫରୁ କାର୍ଯ୍ୟକାରୀ ହେଉଥିବା ଚୌଦ୍ୱାର ସମାଜ ମଙ୍ଗଳ ହୁଣ୍ଡି ଅଭିଯାନ ମାଧ୍ୟମରେ ଅର୍ଥରାଶି ସହାୟତା ପ୍ରଦାନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏହି ନିଷ୍ପତ୍ତି କ୍ରମେ ସୋମବାର ଦିନ ଚୌଦ୍ୱାର ରାମଲୀଳା ମଣ୍ଡପରେ ପଦ୍ମଶ୍ରୀ ଡକ୍ଟର ଉତ୍ସବ ଚରଣ ଦାସ ଓ ଆନ୍ତର୍ଜାତୀୟ ମହିଳା କମିଶନର ରାଜ୍ୟ ସଭାପତି ଶ୍ରୀମତୀ ସସ୍ମିତା ଦାସଙ୍କ ଉପସ୍ଥିତିରେ ଉକ୍ତ ମଙ୍ଗଳ ହୁଣ୍ଡିକୁ ଭଙ୍ଗାଯାଇ ଏଥିରୁ ବାହାରିଥିବା 8100 ଟଙ୍କା ଅର୍ଥରାଶି କ୍ୟାନ୍ସର ପୀଡ଼ିତାଙ୍କ ସ୍ତ୍ରୀକୁ ପ୍ରଦାନ କରାଗଲା। କୋଭିଡ କଟକଣା ପାଇଁ ରାଜ୍ୟ ହୁଣ୍ଡି ପରିବାର ସମସ୍ତ ଭର୍ଚୁଆଲ ମାଧ୍ୟମରେ ଯୋଗ ଦେଇଥିଲେ। ଆଗାମୀ ଦିନରେ ଏ ସମାଜ ମଙ୍ଗଳ ହୁଣ୍ଡି ଅସହାୟ କ୍ୟାନ୍ସର ପୀଡ଼ିତମାନଙ୍କ ପାଇଁ ଏଭଳି ସହାୟତା କାର୍ଯ୍ୟ ଜାରି ରହିବ ବୋଲି ଚୌଦ୍ୱାର ସମାଜ ମଙ୍ଗଳ ହୁଣ୍ଡି ଆବାହକ ସୁଶାନ୍ତ କୁମାର ନାୟକ କହିଛନ୍ତି। ଚୌଦ୍ୱାରରୁ କୁନା ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।